ରାସନ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ମୁଣ୍ଡ ପିଛା 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଲାଭ ପାଇବେ 3 କୋଟିରୁ ଅଧିକ କାର୍ଡଧାରୀ। ଆପଣଙ୍କର ଯଦି ରାସନ୍ କାର୍ଡ ଅଛି ଆଉ ଆପଣ ରାସନ୍ କାର୍ଡରେ ଚାଉଳ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ମୁଣ୍ଡ ପିଛା ଆଉ 5 କେଜି ନୁହେଁ, ବରଂ ମିଳିବ 10 କେଜି ଚାଉଳ। ଏନେଇ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏନେଇ ଖୁବ୍ ଶୀଘ୍ର ଫାଇଲ୍ ପଠାଯିବ ଆଉ ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 10 କେଜି ଚାଉଳ ମିଳିଲେ ରାଜ୍ୟର ପ୍ରତିଟି ରାସନ୍ କାର୍ଡଧାରୀ ଏହାର ଲାଭ ପାଇବେ। ରାଜ୍ୟରେ ଏବେ ପ୍ରାୟ 3 କୋଟିରୁ ଅଧିକ ରାସନ୍ କାର୍ଡ ରହିଛି। ଆଉ ମୁଣ୍ଡ ପିଛା 10 କେଜି ଚାଉଳ ମିଳିଲେ ଏହାର ଲାଭ 3 କୋଟି କାର୍ଡଧାରୀ ପାଇବେ।
ନେଇନାହାନ୍ତି, ସରକାର ଚିନ୍ତା କରୁଛନ୍ତି। ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ।
କେତେ ସାର୍ ଅଧିକା ଦିଆଯିବ?
ଡିସିସନ୍ ନିଆଯାଇନି।
ସାର୍, କେତେ କେଉଁମାନଙ୍କୁ ଦିଆହେବ?
କେଉଁମାନଙ୍କୁ? ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ।
3 କୋଟି।
3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି।
ବଡ଼ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ।
ରାଜ୍ୟ ସରକାର ନିଜସ୍ୱ ଦେବେ?
ହଁ, ନିଜସ୍ୱ, ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ।
5 କିଲୋ ସାର୍, 5 କିଲୋ ପର୍ଯ୍ୟନ୍ତ ଦିଆଯାଇପାରେ?
ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି?
ମଙ୍ଗଳବାର ରାସନ୍ କାର୍ଡ ନେଇ ମନ୍ତ୍ରୀ ଆଉ ଗୋଟିଏ ମଧ୍ୟ ବଡ଼ ବୟାନ ରଖିଥିଲେ। ମନ୍ତ୍ରୀ କହିଥିଲେ, ଆସନ୍ତା ମାସରୁ ଯେଉଁ ଲୋକମାନଙ୍କର eKYC ହୋଇନଥିବ, ସେମାନଙ୍କୁ ଆଉ ରାସନ ଚାଉଳ ମିଳିବନି। କେନ୍ଦ୍ର ସରକାର eKYC ବନ୍ଦ କରିଦେଇଛନ୍ତି, ହେଲେ ଏବେ ବି ରାଜ୍ୟର ପ୍ରାୟ 15 ଲକ୍ଷରୁ ଅଧିକ ଲୋକ eKYC କରିନାହାନ୍ତି। ତେଣୁ ଏବେ ଆଉ ସମୟ ନଥିବା କାରଣରୁ ଆସନ୍ତା ମାସରୁ ଏହି ଲୋକମାନଙ୍କୁ ଆଉ ଚାଉଳ ଦିଆଯିବନି।
ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠାଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ eKYC ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ।
କେବେଠାରୁ ଆଜ୍ଞା ଚାଉଳ ଦିଆଯିବ ନାହିଁ?
3 ମାସ ସମୟ ଦିଆଯାଇଥିଲା।
ନାଇଁ, ଏବେ ତ ସେଣ୍ଟର ବନ୍ଦ କରିଦେଲା, eKYC ପୁରା ବନ୍ଦ କରିଦେଲା। ଯେଉଁମାନେ eKYC ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ।
ତାହେଲେ ଆଜ୍ଞା
ତ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା, ଯଦି କହିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସରୁ ସାର୍ ବନ୍ଦ ହେଇଯିବ ସାର୍?
ନାଇଁ, କେହି ତ ନାହାନ୍ତି। ମୁଁ ବହୁତ ଦିନ ଧରିକି ଆମେ ବଢ଼େଇଲେ ନା, 7-8 ମାସ ଧରିକି ଚାଲିଲା eKYC, ଆଉ ପୁଣି ବଢ଼େଇବାର ନାହିଁ।
ଆଜ୍ଞା, ତାହେଲେ
ନାଇଁ, ଯିଏ ଥିବ ସେ ପୁଣି ଲିଖିତ ଆକାରରେ ଦେଲେ ଆମେ ଦେଖିବା।
ଆଜ୍ଞା, ତାହେଲେ ଯେଉଁ 15,67,000 ତାହେଲେ ଭୂତ ହିତାଧିକାରୀ।
ଇଏ ସମୟ କହିବ। ଆମେ ଆଗ ତା ତ ବନ୍ଦ କରିଛୁ, ତା ଭିତରୁ ଯଦି କିଏ ଆସିବ ପୁଣି ଲିଖିତ ଆକାରରେ ଦେବ, ପୁଣି ତା କଥା ବିଚାର।
ଲିଖିତ ଆକାରରେ ଯେଉଁ ଆପ୍ଲିକେସନ ଗ୍ରହଣ କରିବା ପାଇଁ ଡେଡଲାଇନ୍ କେତେ ରହିବ?
ନାଇଁ, ଏମିତି କିଛି ଡେଡ଼ଲାଇନ୍ ନାହିଁ, ଡେଡ଼ଲାଇନ୍ ପୁରା ସରିଯାଇଛି। ତାପରେ ବି ଯଦି କିଏ ଦୁଃଖୀ ରଙ୍କି ରହିଗଲା, ସେ ଯଦି ଆମକୁ ଲିଖିତ ଆକାରରେ ଜଣେଇବ, ତା କଥା ସ୍ପେଶିଆଲ ବୁଝାଯାଇପାରେ।
ରାସନ୍ କାର୍ଡ ଉପରେ ଏବେ ବି ଆମ ରାଜ୍ୟର ଅନେକ ଗରିବ ଲୋକ ଭରସା କରିଥାନ୍ତି। ତେଣୁ ସରକାର ଏବେ ଯଦି ଏହି ମୁଣ୍ଡ ପିଛା ଚାଉଳକୁ 5 କେଜିରୁ 10 କେଜିକୁ ବଢ଼ାଇ ଦିଅନ୍ତି, ତେବେ ଏହାର ଲାଭ ସାଧାରଣ ଲୋକମାନେ ପାଇପାରିବେ। Bureau report, Kanak news.